ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କର ଯାହା ବି କୋର୍ଟ କେସ୍ ଥିଲା, କାଲି ସବୁ କୋର୍ଟ କେସ୍ର ଷ୍ଟେ ଅର୍ଡ଼ର ଉଠି ଯାଇଛି ଏବଂ ବଡ଼ ଖୁସିର କଥା, ଆଜି ହିଁ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି, ଯେଉଁଟାକୁ କୁହାଯାଉଛି ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ। କେବଳ ଏତିକି ନୁହେଁ, ଆପଣମାନେ ୟା ପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମଧ୍ୟ ଦେବେ। କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ତାର ଡେଡଲାଇନ୍ କ'ଣ ସବୁ ରହିବ, ଆମେ ଡିଟେଲ୍ସ ସେ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ସବୁ ପାଇଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ଆମେ ଡିଏସ୍ସିର ଅଫିସିଆଲ ୱେବସାଇଟ୍ରେ ଅଛେ। ଆପଣମାନେ ଦେଖିପାରୁଥିବେ, ଏଠି ଲାଷ୍ଟକୁ ଆପଣମାନଙ୍କର ରହୁଛି "Publication of provisional select list of candidates"। ଆପଣମାନେ ଏଇଠି କ୍ଲିକ୍ କଲେ ଆପଣମାନେ ଫାଇଲଟି ଓପନ୍ କରିପାରିବେ। ଚାଲନ୍ତୁ, ଫାଇଲଟି ଆମେ ଓପନ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆଜି ହିଁ ଅପଡେଟ୍ଟି ଆସିଛି। ଆପଣମାନଙ୍କର ଏଇଟାକୁ ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ବୋଲି କୁହାଯାଉଛି, କାରଣ ଯଦି କୌଣସି କ୍ୟାଣ୍ଡିଡେଟ୍ଙ୍କର ନାଁ ଏଥିରେ ନାହିଁ, ଭୁଲରେ ବାଦ ହେଇଯାଇଛି, ତେବେ ସେ ଆପଣମାନଙ୍କର କମ୍ପ୍ଲେନ୍ କରିବା ପରେ ସେ ଏଥିରେ ଆଡ଼୍ ହେଇପାରିବେ। କିମ୍ବା ଯଦି କୌଣସି କ୍ୟାଣ୍ଡିଡେଟ୍ର କିଛି ଆପଣମାନଙ୍କର ଆଗାମୀ ଦିନରେ ଡିଓ ଅଫିସରେ ଆପଣମାନଙ୍କର ଭେରିଫିକେସନ୍ ହେବ, ଯଦି ସେଥିରେ କିଛି ଆପଣମାନଙ୍କର ଡାଟାରେ ବା ସାର୍ଟିଫିକେଟ୍ସରେ ଡିଫେକ୍ଟସ୍ ବାହାରିବ, ତେବେ ଆପଣମାନେ ମଧ୍ୟ ଏଥିରୁ କ'ଣ ବାଦ ପଡ଼ିପାରିବେ। ତେଣୁ ସେଥିପାଇଁ ଏଇଟାକୁ କୁହନ୍ତି ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ। ବଟ୍ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଏଥିରେ ଆପଣମାନେ ଅଛନ୍ତି, ସମସ୍ତେ ପ୍ରାୟ ଚାକିରି ପାଇବେ ଏବଂ ସମସ୍ତେ ହେଉଛନ୍ତି ଏଲିଜିବଲ୍। ଚାଲନ୍ତୁ, ଆମେ ଡିଟେଲ୍ସ ଦେଖିବା ଆପଣମାନଙ୍କର ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟରେ କ'ଣ ଅଛି। ଦେଖନ୍ତୁ, ଆଜିର ଅପଡେଟ୍ ରହୁଛି ଆପଣମାନଙ୍କର ଇଏ ଦେଇଛି ଯେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ନମ୍ବର, ଯେଉଁ ଆଡ଼ଭର୍ଟାଇଜମେଣ୍ଟର। ତାପରେ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ଯାହା ବି TGT arts ରହୁ, PCM ହଉ, CBZ ହଉ, ପ୍ରତ୍ୟେକ କ୍ୟାଟାଗୋରୀରେ ଆପଣମାନଙ୍କର ଏଇ ସିଲେକ୍ଟ ଲିଷ୍ଟ ରହିଛି। ଏଠି clearly "The select list have been prepared out of the common merit list" ଦେଇଦେଇଛି। Basis of performance in CBT ଆପଣମାନେ ସମସ୍ତେ ଜାଣିଛନ୍ତି, ରାଇଟ୍? ତାପରେ "The list are purely provisional. Inclusion of candidate in the provisional merit list or select list will not such as entitle a candidate to engagement as an initial appointee." ମୁଁ ଆପଣମାନଙ୍କୁ କହିଲି, ଏଥିରେ ଏଇ ଲିଷ୍ଟରେ ଆପଣମାନେ ଅଛନ୍ତି ମାନେ ଆପଣମାନେ କ'ଣ ନିଶ୍ଚିତ ଆପଏଣ୍ଟମେଣ୍ଟ ଲେଟର ପାଇବେ, ନିଯୁକ୍ତି ପାଇବେ, ତାର ମାନେ ନାହିଁ, ରାଇଟ୍? ତେଣୁ ଯଦି ଦରକାର ପଡ଼ିଲେ ଆପଣ ଏଥିରୁ କ'ଣ ବାଦ ପଡ଼ିପାରିବେ। ଯେଉଁ ପିଲା ନାହାନ୍ତି, ଏଥିରେ ମଧ୍ୟ ଇନକ୍ଲୁଡ଼ ହୋଇପାରିବେ, ରାଇଟ୍? ତାପରେ ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଦେଇଛି ଆପଣମାନଙ୍କର ଯାହା ବି ସବୁ କରିଜେଣ୍ଡମ୍ ଅଛି, ଆପଣମାନେ ଦେଖିପାରୁଥିବେ, ରାଇଟ୍? ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନେ "The engagement order will be issued by the district education officer after verification of correctness of data in the provisional select list and district list", right? ଆପଣମାନଙ୍କୁ କେତେବେଳେ ଆପଣମାନଙ୍କର ଡାଟା, ଯାହା ବି ଡାଟା ଦେଇଛନ୍ତି provisional select list and district ଲିଷ୍ଟରେ, ତାର ଭେରିଫିକେସନ୍ କରାଯାଇ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ, ଆପଣମାନଙ୍କର ଏଗ୍ରିମେଣ୍ଟ ବି କରାଯିବ, ରାଇଟ୍? ଏସବୁ କ୍ଲିଅର ହେଲା ପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହିଁ ଆପଣମାନଙ୍କର କନସର୍ଣ୍ଣ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଆଲର୍ଟ କରାଯିବ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ପାଇପାରିବେ। ଦେଖିନିଅନ୍ତୁ, "Engagement of candidates included in the provisional select list is subject to outcome of WPC number." ଏଥିରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏଇ କୋର୍ଟ କେସ୍ ଗୁଡ଼ିକ ଆପଣମାନଙ୍କର ଏଥିରେ ମେନସନ୍ କରାଯାଇଛି। ତାପରେ ଆପଣମାନେ ଦେଖି ନିଅନ୍ତୁ, "The provisional select list are subject to modification." ଆପଣମାନଙ୍କ ସହିତ ଆଲୋଚନା ମୁଁ କରିସାରିଛି ଏ ରିଗାର୍ଡ଼ିଂ। ଏଥିରେ ଦରକାର ପଡ଼ିଲେ ଆଡ଼୍ ହେବ, ଦରକାର ପଡ଼ିଲେ ଆପଣମାନଙ୍କର ନାଁ ମଧ୍ୟ ଯଦି କିଛି ଭୁଲଭାଲ ଅଛି, ଏଥିରୁ ମଧ୍ୟ ବାଦ ପଡ଼ିପାରିବ। ତାପରେ ଏଇଠି ଆପଣମାନେ କ୍ଲିଅରଲି ଦେଖି ନିଅନ୍ତୁ, "For allocation of district to the candidates included in the provisional select list, online choice filling shall be conducted from 23/7/2022 ସକାଳ 10ଟାରୁ 24/7/2022 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାହେଲେ ଆପଣମାନେ ଯେଉଁମାନେ ଏଇ ସିଲେକ୍ଟ ଲିଷ୍ଟରେ ରହିଲେ, ସେମାନେ 23 ତାରିଖ ଏବଂ 24 ତାରିଖ 2 ଦିନ ସେମାନେ କ'ଣ ଅନଲାଇନ୍। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଆପଣମାନଙ୍କର ଯେହେତୁ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଟିକେ ଅଛି, ଖୁବ୍ ଶୀଘ୍ର ଏଠି କରାଯିବାକୁ ଚାହୁଁଛି ଆପଣମାନଙ୍କର ପ୍ରୋସେସ୍। ତେଣୁ ଆପଣମାନଙ୍କର ଓନ୍ଲି 2 ଦିନ ରଖାଗଲା। ଅଧିକ ସମୟ ରଖାଯିବା ଉଚିତ, ବଟ୍ ଏଠି କେବଳ 2 ଦିନ ରଖାଗଲା। ଆପଣମାନେ 2 ଦିନ ଡିଷ୍ଟ୍ରିକ୍ଟ ଚଏସ୍ ଦେଇପାରିବେ ଅନଲାଇନ୍।
ରାଇଟ୍? ଅନଲାଇନ୍ ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କେମିତି ଦେବେ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ ନେବି। ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନଙ୍କୁ 23 ତାରିଖରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦିଆଯିବ। ସେଇ ଲିଙ୍କରେ ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ ଦେବେ। କେମିତି ଡିଷ୍ଟ୍ରିକ୍ଟ ଚଏସ୍ ଦେବେ, କେମିତି ଆପଣମାନେ ନିଜ ହୋମ୍ ଡିଷ୍ଟ୍ରିକ୍ଟ ପାଇପାରିବେ, ତା ଉପରେ ମୁଁ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ଆପଣମାନେ ଦେଖିପାରନ୍ତୁ, ଏଠି ଦେଖିନିଅନ୍ତୁ, provisional select list for the post of trained graduate teacher arts, right? ଏଇଟା ଆର୍ଟ୍ସ ରହୁଛି। ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସରେ ଆପଣମାନଙ୍କର ଆପଣମାନେ ଦେଖିପାରୁଥିବେ ଏଠି ସବୁ। ଏଥିରେ କୌଣସି ଆପଣମାନଙ୍କ ଦେଖିପାରୁଥିବେ, କେବଳ କ୍ୟାଟାଗୋରୀ ଅଛି, ଏଥିରେ କୌଣସି ମାର୍କ ମେନସନ୍ କରାଯାଇନି। ଆପଣମାନଙ୍କର ଆର୍ଟ୍ସରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ମାନେ ସବୁ ୟୁଆର୍ରେ ଯାଇଛନ୍ତି, ରାଇଟ୍? ଆର୍ଟ୍ସରେ ୟୁଆର୍ ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖିନେବା କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଆର୍ଟ୍ସରେ। ଆପଣମାନଙ୍କର ଆର୍ଟ୍ସରେ ଆପଣମାନଙ୍କର ଦେଖନ୍ତୁ, ୟୁଆର୍ରେ ଆପଣମାନେ ଦେଖିପାରୁଥିବେ, ୟୁଆର୍ରେ ଆପଣମାନଙ୍କର 1024, ରାଇଟ୍? ୟୁଆର୍ରେ ଆପଣମାନଙ୍କର 1024 ରହିଲେ। ଆର୍ଟ୍ସ ୟୁଆର୍ରେ ଆପଣମାନଙ୍କର 1024 ରହିଲେ। ତାପରେ ଆପଣଙ୍କର ୟୁଆର୍ PWD ଆପଣମାନଙ୍କର ଏସବୁ 1025ରୁ ଆପଣମାନଙ୍କର ଆରମ୍ଭ ହେଇଗଲା। ୟୁଆର୍ PWD, right, 1054 ପର୍ଯ୍ୟନ୍ତ ଆପଣମାନଙ୍କର ଚାଲି ଆସିଲା। ତାପରେ ଆପଣମାନେ ଦେଖିବେ ପ୍ରୋଭିଜନାଲ ସେ ଆର୍ଟ୍ସର SCBC, right? ଦେଖନ୍ତୁ, ପୁରା କାଟାଗୋରୀ ୱାଇଜ୍ କରିଦେଇଛି, ଆପଣମାନଙ୍କର ବିଲକୁଲ କନଫ୍ୟୁଜନ୍ ରହିବନି, ରାଇଟ୍? ଯେତିକି ଆପଣମାନେ ଆମେ ପରେ କାଲକୁଲେସନ୍ କରିବା। ଆକ୍ଚୁଆଲି କେମିତି ଆମେ ତ ପୂର୍ବରୁ କାଲକୁଲେସନ୍ କରିଥିଲେ, ଆମେ ପୁଣି ପରବର୍ତ୍ତୀ ଭିଡ଼ିଓଟା ଲମ୍ବା ହେଇଯିବ, ଆମେ ଆଉ ଗୋଟିଏ ଭିଡ଼ିଓ କରିକି ଆପଣମାନଙ୍କୁ କହିନେବି। ଦେଖନ୍ତୁ, ଏଇଟା SCBC କେତେ କ୍ୟାଣ୍ଡିଡେଟ୍ ଯାଇଛନ୍ତି, ସେ ପୁରା ଆପଣମାନେ ବୁଝିବାରେ କିଛି ବି ଅସୁବିଧା ହେବନି। ଆପଣମାନେ ଦେଖନ୍ତୁ, SCBC ଆପଣମାନଙ୍କର SCBC ଯାଇଛି 80, ତାପରେ ଆପଣମାନଙ୍କର PWD ଆରମ୍ଭ ହେଇଛି। ଆପଣମାନେ କାଟାଗୋରିକାଲି ଦେଖିପାରିବେ, ତ କୌଣସି ପ୍ରୋବ୍ଲେମ୍ ରହିବନି ବୁଝିବାରେ। ତେଣୁ ଯେଉଁମାନେ ଏଇ ସିଲେକ୍ଟ ଲିଷ୍ଟରେ ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।